କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗଙ୍କ ଧାନ ମଣ୍ଡି ପରିଦର୍ଶନ। କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗଙ୍କ ବିଭିନ୍ନ ମଣ୍ଡି ପରିଦର୍ଶନ କରି କଥା ଦେଇ କଥା ରଖିଲେ ସରକାର। ଧାନ କ୍ରୟ ମୂଲ୍ୟ 3100 ଟଙ୍କା ରଖି ଚାଷୀମାନେ ଆଉ କିଭଳି ଭାବରେ ଉପକୃତ ହେବେ, ତାହା ସରକାର ଉଦ୍ୟମ ଜାରି ରଖିଛନ୍ତି। ଆଗାମୀ ଦିନରେ ଆଉ କିଭଳି ଭାବରେ ଚାଷୀମାନେ ସହଜରେ ଧାନ ବିକ୍ରି କରିପାରିବେ, ତାହା ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି ସରକାର। ଜୟ ଯବାନ ଜୟ କିଷାନ ନାରା ଦେଇ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ ସ୍ଥାନୀୟ ବିଧାୟକ ଶ୍ରୀ ସୁଧୀର ରଞ୍ଜନ ପଟ୍ଟଯୋଶୀ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଚାଷୀମାନେ ସମସ୍ତେ ମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ।
ସାର୍, କଳାହାଣ୍ଡିରେ 222ଟା ମଣ୍ଡି ରହିଛି, ଆପଣ କେତେଟା ମଣ୍ଡି ଖୋଲିବେ ସାର୍?
ଆପଣ ଦେଖୁନ୍, କଳାହାଣ୍ଡିରେ ମୋର ପାଖେ ଯାହା ଲିଷ୍ଟ ଅଛି, ପ୍ରାୟ ସବୁ ମଣ୍ଡିରେ ଆମେ ଧାନ ଘିନବାର ପ୍ରୟାସ ଚାଲିଛେ। ଆଉ ବିଶେଷ କରି ମୁଇଁ ଧନ୍ୟବାଦ ଦେମି ସୁଧୀର ଭାଇଙ୍କୁ, ସୁଧୀର ପାଟଯୋଶୀ, ଆପଣମାନଙ୍କର ପ୍ରିୟ ବିଧାୟକ। ଆମେ ପୁରା ଅର୍ଗାନାଇଜଡ ୱେରେ ତାକୁ ମନିଟରିଂ କରାହଉଛେ, ଜିଲ୍ଲା ପ୍ରଶାସନ ତରଫରୁ ବି ମନିଟରିଂ କରାହଉଛେ। ଆଉ 3100 ଟଙ୍କା ଲେଖା ପର କ୍ୱିଣ୍ଟାଲ ଧାନ ଆମେ କେମିତିକିରି ଘିନମୁ, ତାର ଲାଗି ବି ପ୍ରୟାସ କରାହଉଛେ। ଆଉ କିଛି ଚାଷୀ ବି ତାଙ୍କର ଅଭିନନ୍ଦନ ଦଉଥିଲେ। ଏବେ ଆପଣ ଶୁଣୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ସେମାନେ ଧନ୍ୟବାଦ ଦଉଛନ୍ ଯେ ଏଇ ସରକାର ଯାହା କଥା କହେସି ତାହା କରସି, କଥା ଦେଇ କଥା ରଖିଲେ, ଧାନର ମୂଲ୍ୟ 31 ଟଙ୍କା ଦେଲେ। ଏଇ କଥା ଯୁଆଡ଼େ ବି ଯିବେ, ମୁଁ କଳାହାଣ୍ଡିର ପାଖାପାଖି ଆଜି 8ଟା ଖଣ୍ଡେ ପ୍ୟାକ୍ସ ଗଲିଣି। ମୁଁ କେସିଙ୍ଗାଠୁ ନେଇକିରି ମୁଁ ଆସିଲା ଏପର୍ଯ୍ୟନ୍ତ, ଧରମଗଡ଼ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଲୋକଙ୍କର ମନରେ ଗୋଟେ ବଡ଼ ଆନନ୍ଦର ଲହରୀ ଯେ ଏ ସରକାର ଯାହା କହିଥିଲେ ଇଲେକ୍ସନ ପୂର୍ବରୁ ତାହା ପାଳନ କଲେ।
ସାର୍, ଦେଖୁନ୍, 5 କେଜି ଲେଖା କଟନୀ ଚଟନି ହଉଛି, ଚାଷୀମାନେ ଅଭିଯୋଗ କରୁଛନ୍ତି। ଆପଣ କଟନୀ ଚଟନି ସରକାର ବନ୍ଦ କରିଦେବେ ବୋଲି କହୁଥିଲେ, କାଣା କହିବେ?
ଆପଣ ଦେଖୁନ୍, ଆମେ ବିଶେଷ କରି ଆମର ଗୁରୁତ୍ୱ ଥିଲା ଯେ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉ। ଆଉ ଜଣେ ଚାଷୀ ମଧ୍ୟ ଆଜି ତାଙ୍କର ଆନନ୍ଦ ଜାହିର କଲେ, କହିଲେ ଯେ 3100 ଟଙ୍କା ଆମେ ଧାନର ମୂଲ୍ୟ ପାଉଛୁ। ଆଉ ବିଶେଷ କରି ଧାନର ଏଫଏକ୍ୟୁ ମାନର ଧାନର କରବାର ଲାଗି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବି ସବୁ ପ୍ୟାକ୍ସରେ ଆପଣମାନେ ଡେଭଲପ କରାହେଇଛେ। ତ ନିଶ୍ଚିତ ଭାବରେ କୃଷକ ତାର ହକ୍ ପାଉଛେ, ଚାଷୀ ତାର ହକ୍ ପାଉଛେ, ଆଉ ଜନସାଧାରଣ ମଧ୍ୟ କୁ ଯୋଉ କଥା ଦେଇଥିଲେ ମୋହନ ସରକାର, ତାକୁ ମଧ୍ୟ ଆମେ ସେ ପ୍ରତିଶ୍ରୁତିକୁ ମଧ୍ୟ ପାଳନ କରୁଛୁ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ବାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।